ଆପଣଙ୍କୁ ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଦେଖିନେବା କିଛି ବଡ଼ ଖବର।
ଭଦ୍ରକର ବହୁଦରଡା ପଞ୍ଚାୟତଠାରେ 16 ନମ୍ବର ଜାତୀୟ ରାଜପଥର ବହୁଦରଡା ଛକଠାରୁ କଳାହାଣ୍ଡିଆ ରେଲୱେ ଗେଟ୍ ଭାୟା ଖାନବାରୀ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା ଉତ୍ସବ କୋଭିଡ କଟକଣା ଅନୁପାଳନ ପୂର୍ବକ ଅନୁଷ୍ଠିତ ହୋଇଛି। ପିଏମ୍ଜିଏସ୍ୱାଇ ଫେଜ୍ 3 ଯୋଜନା ଅନୁଯାୟୀ 3 କୋଟି 19 ଲକ୍ଷ ସହିତ ମେଣ୍ଟେନାନ୍ସ ପାଇଁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଏହି ରାସ୍ତା ସଂଯୋଗୀକରଣ କାର୍ଯ୍ୟ ପାଇଁ ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ ଏହି ଭିତ୍ତିପ୍ରସ୍ତର ସ୍ଥାପନାର ଶୁଭ ମଧ୍ୟ ଦେଇଥିଲେ। ଏଥିପାଇଁ ଆୟୋଜିତ ସଭାରେ ବରିଷ୍ଠ ବିଜେଡି କର୍ମୀ ରମାକାନ୍ତ ନାୟକ ସଭାପତିତ୍ୱ କରିଥିଲା ବେଳେ ସାଂସଦ ଶ୍ରୀମତୀ ମଣ୍ଡଳ ମୁଖ୍ୟ ଅତିଥି ଭାବରେ ଏବଂ ବିଧାୟକ ଶ୍ରୀ ମଲ୍ଲିକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ଦେବ ସାମଲ, ବିଭାଗୀୟ ଏସ୍ଡିଓ ବେଲମେଳାର ସମିତି ସଭ୍ୟ ପ୍ରକାଶ ମହାପାତ୍ର ଏବଂ ପୂର୍ବତନ ସରପଞ୍ଚ ଭାଗୀରଥୀ ଜେନା, କାର୍ତ୍ତିକ ଚନ୍ଦ୍ର ମହାନ୍ତି ପ୍ରମୁଖ ବିଜେଡିର ବହୁ କର୍ମକର୍ତ୍ତା ମଧ୍ୟ ଯୋଗଦାନ ଦେଇଥିଲେ। ଏହି ଅବସରରେ ପୂର୍ଣ୍ଣଚନ୍ଦ୍ର ସାହୁ ବିଜେଡିରେ ଆନୁଷ୍ଠାନିକ ଭାବେ ମଧ୍ୟ ଯୋଗ ଦେଇଥିଲେ। ଏହି ରାସ୍ତା ସମ୍ପୂର୍ଣ୍ଣ ହେବା ପରେ ତିନୋଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବା ସହିତ କପାଳି ରେଳ ଷ୍ଟେସନକୁ ରାସ୍ତାର ଦୂରତା 3 କିଲୋମିଟର କମିଯିବ। ଦରଡ଼ା, ବେତଡ଼ା, କଳାହାଣ୍ଡିଆ, ଅଣ୍ଡେଇପଲ୍ଲୀ ଓ ଖାନବାରୀ ସହିତ ଏହି ରାସ୍ତା ସଂଯୋଗୀକରଣ କାର୍ଯ୍ୟ ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିଲା ବେଳେ ଆଜିର ଏହି ଭିତ୍ତିପ୍ରସ୍ତର ସ୍ଥାପନା ଲୋକମାନଙ୍କୁ ଉତ୍ସାହିତ ମଧ୍ୟ କରିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।